ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଗୌରବାନ୍ୱିତ ହେଉ। ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ସୁରଜ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମୁକ୍ତି ସେନାରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁଙ୍କଠାରେ ବିଶ୍ୱାସରେ ବଢ଼ୁଥିବେ। ଆଜିର ବିଷୟ ହେଲା ପ୍ରଭୁଙ୍କ ବାହୁବଳ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଧ୍ୟାନ କରିବା, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 33 ପଦ। ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ବାହୁବଳକୁ କେମିତି ଜାଣିପାରିବା? କେମିତି ଆମେ ଅନୁଭବ କରିପାରିବା? ଆମ ଜୀବନର ସମସ୍ତ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ସମସ୍ତ ବିଷୟରେ ଈଶ୍ୱରଙ୍କ ଧାର୍ମିକତା ସାଧନ କରିବା ଦିଗରେ ଆମକୁ ଯତ୍ନବାନ ହେବାକୁ ହେବ। ଆମ ପରିସ୍ଥିତି ଅନୁକୂଳ ହେଉ କି ପ୍ରତିକୂଳ ହେଉ, ଯେମିତି ବି ହେଉ, ତାହାଙ୍କ ଧାର୍ମିକତା ସାଧନ କରିବା ଦିଗରେ ଆମକୁ ସର୍ବଦା ଯତ୍ନବାନ ହେବାକୁ ଶିଖିବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ପାପ କରିନଥିଲେ, ସେ ନିଷ୍ପାପ ଥିଲେ। କେବଳ ଈଶ୍ୱରଙ୍କ ଧାର୍ମିକତା ସାଧନ କରିବାକୁ ଯାଇ ସେ କ'ଣ ବାପ୍ତିସ୍ମ ଗ୍ରହଣ କରିନଥିଲେ, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 15 ପଦରେ। ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଏବଂ ଆମ ପିତାମାତା ଓ ପରିବାରର ସଦସ୍ୟମାନଙ୍କୁ ଆମେ ଯେତିକି ପ୍ରେମ କରୁ, ଈଶ୍ୱରଙ୍କୁ ତାଠାରୁ ଅଧିକ ପ୍ରେମ କରିବା ଆମ ଜୀବନର ଲକ୍ଷ୍ୟ ହେଉ। ପ୍ରିୟମାନେ, ବେଳେବେଳେ ଆମେ ଅଧିକାଂଶ ସମୟରେ ପ୍ରଭୁଙ୍କ ଠାରୁ ଆମ ନିଜ ପରିଜନଙ୍କୁ ଆମେ ଅଧିକ ପ୍ରେମ କରିଥାଉ, ଅଧିକ ସମୟ ଦେଇଥାଉ। ଯେତେବେଳେ ଜଣେ ବିଶ୍ୱାସୀ ପ୍ରଭୁଙ୍କଠାରେ ଅଧିକରୁ ଅଧିକ ବିଶ୍ୱାସରେ ବଢ଼ିବାକୁ ଲାଗେ, ପ୍ରଭୁଙ୍କ ସହିତ ବିଶ୍ୱାସରେ ଗମନାଗମନ କରିବାକୁ ଲାଗେ, ସେତେବେଳେ ଜ୍ଞାତିବର୍ଗଙ୍କ ଭୟରେ କୌଣସି ବିଷୟରେ ଯୀଶୁଙ୍କ ବାଧ୍ୟ ହେବା ଦ୍ୱିଧାବୋଧ କଲେ ପ୍ରଭୁ ଯୀଶୁଙ୍କୁ ନିରାଶ କରିହେବ। ସେ ନିରାଶ ହୁଅନ୍ତି। ସେ ସ୍ପଷ୍ଟ ରୂପେ କହନ୍ତି ଯେ ପିତା କି ମାତାକୁ ମୋଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 37 ପଦରେ। ବାଇବେଲ ଆମକୁ ଏହିପରି ଶିକ୍ଷା ଦିଏ, ତୁମ୍ଭେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ, ଯାହା ଲେଖାଯାଏ କଲସୀୟ 3 ଅଧ୍ୟାୟ ତାର 23 ପଦରେ। ପ୍ରଭୁ ଯୀଶୁ ଆରମ୍ଭରୁ ଶେଷ ଯାଏଁ ଏହି ପୃଥିବୀରେ ଯେତେ ଦିନ ଯାଏଁ ଥିଲେ, ସେ ପିତା ଈଶ୍ୱରଙ୍କୁ ତାଙ୍କ ପ୍ରତ୍ୟେକ କାମ କାର୍ଯ୍ୟରେ ସନ୍ତୁଷ୍ଟ କରୁଥିଲେ। ପ୍ରିୟମାନେ, ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କ ପରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଆମ୍ଭ ଜୀବନର ଲକ୍ଷ୍ୟ। ଏହି କଥା ନିଜକୁ ଆମେ ପଚାରିବା ଦରକାର ଯେ ଯୀଶୁଙ୍କ ପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଆମ ଜୀବନର ଲକ୍ଷ୍ୟ ଅଟେ କି? ସେ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କ କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ, ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 34 ପଦରେ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ ଏକମାତ୍ର ଥିଲା ପିତା ଈଶ୍ୱରଙ୍କର କାର୍ଯ୍ୟ ସାଧନ କରିବା, ତାହାଙ୍କର କାର୍ଯ୍ୟକୁ ସମାପ୍ତ କରିବା, ଠିକ୍ ସେହିପରି ଆମ୍ଭମାନଙ୍କ ଲକ୍ଷ୍ୟ ମଧ୍ୟ ପ୍ରଭୁ ଯୀଶୁଙ୍କଠାରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କୁ ଆମର ପ୍ରତ୍ୟେକ କାମ କାର୍ଯ୍ୟରେ, ଆମ ପ୍ରାର୍ଥନାରେ, ଆମ ସେବାରେ, ଆମ କାର୍ଯ୍ୟରେ, ଆମ ସ୍ୱଭାବରେ, ଆମ ଚାଲିଚଳନରେ, ଆମ କଥାବାର୍ତ୍ତାରେ ପ୍ରଭୁଙ୍କ ଇଚ୍ଛା ସାଧନ କରିବା ଏବଂ ତାହାଙ୍କ କାର୍ଯ୍ୟ କରିବା ହିଁ ଆମର ଏକମାତ୍ର ଲକ୍ଷ୍ୟ ହେଉ। ଆମେ ଯେତେବେଳେ ସକାଳୁ ଉଠୁ, ମୋବାଇଲକୁ ପ୍ରଥମେ ନ ଦେଖି, ମେସେଜ ବକ୍ସକୁ ପ୍ରଥମେ ନ ଦେଖି, ହ୍ୱାଟ୍ସଆପ୍କୁ ପ୍ରଥମେ ଚେକ୍ ନ କରି, ଟୁ do ଲିଷ୍ଟକୁ ପ୍ରଥମେ ଅନୁଧ୍ୟାନ ନ କରି, କ'ଣ କରିବାର ଅଛି, କ'ଣ ନ କରିବାର ଅଛି, କୌଣସି ବିଷୟକୁ ଧ୍ୟାନ ନ କରି ପ୍ରଥମେ ସକାଳୁ ଉଠୁ ଉଠୁ ପ୍ରଭୁଙ୍କୁ ଧ୍ୟାନ କରିବା ଆବଶ୍ୟକ ଏବଂ ଉପବାସ ଓ ପ୍ରାର୍ଥନାକୁ ହେଳା ନ କରି ଦିବସର ସର୍ବୋତ୍ତମ ସମୟ ଈଶ୍ୱରଙ୍କୁ ଦେବା ପାଇଁ ଆମେ ଶିକ୍ଷା ଲାଭ କରିବା ଆବଶ୍ୟକ। ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଧ୍ୟାନ କରିବା ଆମର ଆବଶ୍ୟକ ଆହାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଉଚିତ। ଆୟୁବ 23 ଅଧ୍ୟାୟ ତାର 12 ପଦରେ ଏହିପରି ଲେଖାଯାଏ, ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖ ବାକ୍ୟ ସଞ୍ଚୟ କରିଅଛି। ଆମେନ୍। ପ୍ରିୟମାନେ, ଆମ୍ଭମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ମନୁଷ୍ୟମାନଙ୍କ ସାକ୍ଷାତରେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଓ ସେମାନଙ୍କୁ ତାହାଙ୍କ ରାଜ୍ୟ ନିମନ୍ତେ ଲାଭ କରିବା, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 32 ଆଉ 33 ପଦରେ। ପ୍ରଭୁ ଯୀଶୁ ଆମକୁ ସତର୍କ କରିଦେଇଛନ୍ତି, ଆଉ ଯେ କେହି ଲୋକଙ୍କ ଆଗରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ଆଗରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାକୁ ଅସ୍ୱୀକାର କରିବି। ତ ପ୍ରିୟମାନେ, ଯଦି ପ୍ରକୃତରେ ସତ୍ୟ ଭାବରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଯଦି ପ୍ରଭୁଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରୁଛେ, ତାହେଲେ ପ୍ରଭୁ ନିଶ୍ଚୟ ଭାବରେ ଆମକୁ ତାଙ୍କ ବାହୁବଳ ଦେଖେଇବେ, ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବେ, ସମସ୍ତ ବିଷୟବସ୍ତୁ ଆମକୁ ପ୍ରଦାନ କରିବେ। ଆମେ ଅନେକ ଉଦାହରଣ, ଅନେକ କାହାଣୀ ଆମେ ପଢ଼ିଛେ, ଶୁଣିଛେ। ସାଧୁ ସୁନ୍ଦର ସିଂ, ମଦର ଟେରେସା, ମିଶନାରୀ ୱିଲିୟମ କେରି ପ୍ରଭୁଙ୍କର ବାଧ୍ୟ ହୋଇଥିଲେ ଏମାନେ। ଏହିପରି ଅନେକ ଉଦାହରଣ ଆମ ପାଖରେ ଅଛି, ଯେଉଁମାନେ ପ୍ରଭୁଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା ନିମନ୍ତେ ଅନେକ କିଛି ତ୍ୟାଗ କରିଥିଲେ। ବାସ୍ତବରେ ସେମାନେ ପ୍ରଭୁଙ୍କର ମହିମାକୁ ଦେଖିଥିଲେ, ପ୍ରଭୁଙ୍କର ବାହୁବଳକୁ ଅନୁଭବ କରିଥିଲେ। ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁ, ପ୍ରଭୁଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କରୁ, ଯତ୍ନ ସହକାରେ ତାହାଙ୍କୁ ଅନ୍ୱେଷଣ କରୁ, ତାହାଙ୍କ ମହିମାକୁ ଆମେ ଆମ ଜୀବନରେ ଦେଖିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କ ପରିବାରଜନଙ୍କୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯେପରି ଆପଣଙ୍କ ଜରିଆରେ ସେମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ପ୍ରଭୁଙ୍କ ବାକ୍ୟ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। God bless you all.